କହିବେ, ଆଜି ମହୋତ୍ସବ ଆସନ୍ତି, କେମିତି ଲାଗୁଛି, ପରିବେଶ କେମିତି ରହିଲା, କଣ?
ବହୁତ ନିଆରା ମହୋତ୍ସବ ଅନନ୍ତପୁର ମହୋତ୍ସବର। ମୁଁ ଯେତେବେଳେ ଏଣ୍ଟ୍ରି କଲି, ମୋତେ ବହୁତ ଖୁସି ଲାଗିଲା। ପ୍ରଥମେ ଏଭଳି ମୁଁ କେଉଁଠି ଦେଖିନି ଯେ ଜଗନ୍ନାଥଙ୍କର ଏତେ ପ୍ରକାର ବେଶ ଆଉ ଦଶ ଅବତାରକୁ ଏତେ ସୁନ୍ଦର ଭାବରେ ଏଠିକାର ବାସିନ୍ଦା ଏବଂ କର୍ମୀମାନେ, ଆଉ ବହୁତ ଧନ୍ୟବାଦ ଦେବି ମଣିବାବୁଙ୍କୁ, ତାଙ୍କର ଏ ଅନୁଷ୍ଠାନ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ଆଉ ଯେଉଁ ଆବେଗ ରହିଛି, ତା ସବୁବେଳେ ରହିଥାଉ। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଏଭଳି ସଂସ୍କୃତି ପରାୟଣ ମହୋତ୍ସବ ସବୁବେଳେ ବଞ୍ଚି ରହିବା ଦରକାର। କାରଣ ବହୁ ଜାଗାରେ ମୁଁ ଦେଖିଛି, ମହୋତ୍ସବକୁ ଏଣ୍ଟ୍ରି କଲେ ମାନେ ସେଠିକାର କ'ଣ ନିଜ ମାଟି ଉପରେ ଯାହା ହେଇଥାଏ ତାକୁ କରିଥାନ୍ତି। କିନ୍ତୁ ଏଠି ବିଶ୍ୱ ଦରବାରର ଗୁରୁ, ବିଶ୍ୱ ଦରବାରର ସ୍ରଷ୍ଟା, ଯିଏ 14 ବ୍ରହ୍ମାଣ୍ଡର ମାଲିକ, ତାଙ୍କୁ ଏଠି ପ୍ରଥମେ ସ୍ଥାନ ଦିଆଯାଇଛି ଏବଂ ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ସଜାଯାଇଛି। ଦେଖିଲେ ପେଟ ପୁରି ଯାଉଛି। ମୋତେ ବହୁତ ଆନନ୍ଦ ଲାଗିଲା। ବହୁତ ଧନ୍ୟବାଦ ଦେବି ଏ ମହୋତ୍ସବର ସମସ୍ତ କର୍ମକର୍ତ୍ତାମାନଙ୍କୁ, ବନ୍ଧୁମାନଙ୍କୁ। ରାତି 11, 12, 1 ପରେ ବି ଏଠି ଲୋକମାନେ ଯେମିତି ଡିସିପ୍ଲିନରେ ବସିଛନ୍ତି ଆଉ ଉପଭୋଗ କରୁଛନ୍ତି ମଞ୍ଚକୁ ଏବଂ ସମ୍ମାନର ସହାକାର ସେମାନେ କିଭଳି ପ୍ରକାର ତାର ପ୍ରତି ଉତ୍ତର ଦେଉଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ ଚିର କୃତଜ୍ଞତା ଜ୍ଞାପନ କରୁଛି।
ଯୋଉମାନେ ଆସିନାହାନ୍ତି ସେମାନଙ୍କ ପାଇଁ ଗୋଟେ, ଯୋଉମାନେ ଆସିନାହାନ୍ତି ଆପଣ?
ଯେଉଁମାନେ ଆସିନାହାନ୍ତି ସେମାନେ ଲାଇଭ୍ ଦେଖିଦେବେ ଏବଂ ସମସ୍ତଙ୍କୁ ନିବେଦନ କରିବି, ଏ ମହୋତ୍ସବକୁ ଆସନ୍ତୁ, ଭରପୁର ଏନ୍ଜୟ କରନ୍ତୁ। ଏବଂ ଆମେ ଜୀବନରେ କୋଉଠି କେବେ ମହାପ୍ରଭୁଙ୍କର ଏତେ ଅବତାର ଏବଂ ବେଶ ଦେଖିପାରିବାନି। ଆପଣମାନେ ସମସ୍ତେ ଆସନ୍ତୁ, ଏ ମହୋତ୍ସବକୁ ପ୍ରବେଶ କରିବା ପୂର୍ବରୁ ମହାପ୍ରଭୁଙ୍କର ଏତେ ଅବତାର ଦେଖିଯାଆନ୍ତୁ। ତାଠୁ ବଡ଼ ଆଉ କିଛି ପୁଣ୍ୟ କିଛି ନାହିଁ। କାରଣ ମହାପ୍ରଭୁଙ୍କୁ ଯୋଉଠି ଆପଣ ଚିତ୍ର କରିଦେବେ ବା ଠାକୁରଙ୍କୁ ଯୋଉଠି ଆପଣ ଡାକିବେ, ସେ ଶୁଣିବେ। ସେ କାଠ, ପଥର, ପାଷାଣ, ଜଳ, ସ୍ଥଳ ସବୁଆଡ଼େ ଅଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ କାଂଶ ବାଂଶ ମହୋତ୍ସବର ଅନନ୍ତପୁରର କର୍ମକର୍ତ୍ତା ବନ୍ଧୁଙ୍କୁ ଏବଂ ଏ ସ୍ୱର ମାଟିକୁ। ଏ ମାଟି ବିଷୟରେ ମୁଁ ଯେତେବେଳେ ପଢ଼ିଲି, ଲେଖା ହେଇଛି, ଏତେ ଆର ଅଗାଧ ଜିନିଷକୁ ସେମାନେ ପ୍ରିଣ୍ଟ କରି ଲେଖିଛନ୍ତି। ସମସ୍ତେ ଥରେ ପଢ଼ିବା ଦରକାର, ଜାଣିବା ଦରକାର। କାରଣ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦପି ଗରୀୟସୀ। ଜନ୍ମଭୂମି ପ୍ରତି ସମସ୍ତଙ୍କର ଭଲ ପାଇବା ଏମିତି ଥାଉ। ଏ ବାଲେଶ୍ୱର ମାଟିରେ ଫକୀରମୋହନ ସେନାପତି, ଯିଏ ସାହିତ୍ୟର ସ୍ରଷ୍ଟା, ଯିଏ ଜନକ, ତାଙ୍କୁ ପ୍ରଣାମ। ଏବଂ ତାଙ୍କ ପରି ଏ ମାଟି ସାହିତ୍ୟକୁ ବଞ୍ଚାଇ ରଖିଛି। ନହେଲେ ଆମେ ଏ ମାଟି ଆଜି ବେଙ୍ଗଲରେ ଥାନ୍ତା, ଆମେ ଓଡ଼ିଆ ବୋଲି କହିପାରିନଥାନ୍ତୁ। ତେଣୁ ତାର ମୂଳଧାରା ସ୍ୱର୍ଗତ ଫକୀରମୋହନ ସେନାପତିଙ୍କୁ ମୋର ପ୍ରଣାମ, ଏ ମାଟିକୁ ପ୍ରଣାମ। ଜୟ ଜଗନ୍ନାଥ।